ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ, ଇଏ କିଏ ଶୋଇଛନ୍ତି। ଦେଖନ୍ତୁ ତାଙ୍କୁ କେତେ ନିଦ। ସେ ନିଦରେ ବର୍ତ୍ତମାନ ବେବିଳି ଶୋଇଛନ୍ତି, ମୁଁ ନୂଆ ଡ୍ରେସ୍ ପିନ୍ଧିବି, ପୁରୁଣା ଡ୍ରେସ୍ ପିନ୍ଧିବି। ତ ତାଙ୍କୁ ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ ସେ କେଉଁ ଡ୍ରେସ୍ ପିନ୍ଧିବେ। ଦେଖନ୍ତୁ, ତାଙ୍କୁ ବର୍ତ୍ତମାନ ଆମେ ଉଠେଇବା। ଦେଖନ୍ତୁ, ସେ ଜମା ଉଠୁନାହାନ୍ତି। ଆଜି ଜାଗରରେ ଦେଖନ୍ତୁ, ସକାଳୁ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠୁନାହାନ୍ତି। ଦେଖନ୍ତୁ ତାଙ୍କୁ, ତାଙ୍କ ମୁଖ ଦର୍ଶନ କରନ୍ତୁ, ଆପଣମାନେ ଶୁଭ ଫଳ ପ୍ରାପ୍ତି ପାଇବେ। ଦେଖନ୍ତୁ, ଦେଖନ୍ତୁ, ତାଙ୍କୁ ବର୍ତ୍ତମାନ ଆମେ ଉଠେଇବା। ଦେଖନ୍ତୁ, କାକି ବର୍ତ୍ତମାନ ଫୁଲ ଗୁନ୍ଥି ଆରମ୍ଭ କଲେଣି। ସେ ବର୍ତ୍ତମାନ 4ଟା ରାତିରୁ ଉଠି ମନ୍ଦିରକୁ ଯାଇ ଆସିଲେଣି। ଆଉ ଆମ ମନ୍ଦିରକୁ ସବୁବେଳେ ଫୁଲ ଯାଏ। ଦେଖନ୍ତୁ, ଏବେ ଆପଣମାନେ ଦେଖିପାରୁଥିବେ, ଆମ ହିରୋଇନ ବର୍ତ୍ତମାନ ଉଠି ବସିଲେଣି। ସେ ବର୍ତ୍ତମାନ ଆପଣମାନଙ୍କୁ ହାଏ କରୁଛନ୍ତି। ଦେଖନ୍ତୁ, ସେ କେଉଁ ପୋଜିସନରେ ବସିଛନ୍ତି। ଦେଖନ୍ତୁ, ଦେଖନ୍ତୁ ତାଙ୍କ ପୋଜ୍ ଦେଖନ୍ତୁ ଆପଣମାନେ। ସକାଳୁ ସକାଳୁ ଉଠିକି ସେ ବର୍ତ୍ତମାନ ଭାବୁଛନ୍ତି ମୁଁ ଫଟୋ ଉଠାଉଛି ବୋଲି। ଦେଖ, ଅଗାଧୁଆ ତାଙ୍କ ମୁଣ୍ଡରେ ଦେଖନ୍ତୁ ଚନ୍ଦନ ଲାଗି ସାରିଲାଣି। ସେ ଶୋଇକି ଉଠିଲା ବେଳେ ତାଙ୍କ ମୁଣ୍ଡରେ ଚନ୍ଦନ।
ଠାକୁର ଆସିକି ତାକୁ ତା ପାଖରେ ଉଠେଇକି ଲଗେଇ ଦେଇଯାଉଛି।
ଦେଖିପାରୁଥିବେ ଆପଣମାନେ, କାକି କେତେ ଜଲ୍ଦି ଜଲ୍ଦି ହାର ଗୁନ୍ଥୁଛନ୍ତି। କିନ୍ତୁ ସକାଳୁ ସେ ଯାଇକି ମନ୍ଦିରରେ ଆସିଲେଣି ଆଉ ତାଙ୍କ ହାତ ଡେଲି ଡେଲି ସେ କରିକି ତାଙ୍କ ଏତେ ଏକ୍ସପିରିଏନ୍ସ ହେଇଯାଇଛି। ଦେଖିପାରୁଥିବେ ସେ କେତେ ସ୍ପିଡ଼ରେ କରୁଛନ୍ତି।
ତାର ଆଜି ଆଣିବନି। ସେ ତାର କୋଉଠି କାଲି ଝିଟିକା ବାହାରିଛି ହେଲା।
କାଲି ଏତେ କଥା କାଳେ ହେଇଛି, ଯାଇକି ଛକୁରୁ ଆଣିଛନ୍ତି।
ସେ ବା ଆଗେ କୋଉଠୁ ଆଣିଥିବେ ତା କହିତା ଝିଟିକା ଉଡ଼ିଲା ବା କାଲି ଯିବ ନା।
ଝିଟିକା।
ଦେଖନ୍ତୁ, କେତେ ଜଲ୍ଦି ଆମର ହାର ସରିଗଲାଣି।
କୋଉଠି?
ତ ଫ୍ରେଣ୍ଡସ୍, ଆଜି ହେଉଛି ଶିବରାତ୍ରି, ମହାଶିବରାତ୍ରି ଜାଗର। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଗାଧେଇ ଯାଉଛି। ତ ଗାଧେଇ ଆସି ଆମ ମନ୍ଦିରକୁ ଆପଣଙ୍କୁ ଆଜି ବୁଲେଇ ନେବି। ତ ଚାଲନ୍ତୁ ଫ୍ରେଣ୍ଡ, ମୁଁ ଗାଧେଇକି ଆପଣଙ୍କ ସହିତ ଫେର୍ ଯୋଡ଼ି ହେଇଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯେମିତି କହିଥିଲି, ମୁଁ ଗାଧେଇ ସାରି ବାହାରୁଛି ମନ୍ଦିର। ତ ଦେଖିପାରୁଥିବେ ବଟ୍ କେତେ ସାରା କୁହୁଡ଼ି ପଡ଼ିଛି। ଏପଟେ ଆପଣ ଦେଖିପାରୁଥିବେ, ଏପଟେ କିଛି ଦେଖାହେଉନି। ଆଉ ଏପଟରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ କିଛି ଦେଖାହେଉନି। ତ କୁହୁଡ଼ି ଆଜି ବହୁତ ପରିମାଣରେ ପଡ଼ିଛି, ଏପର୍ଯ୍ୟନ୍ତ ସୂର୍ଯ୍ୟ ଦେଖା ନାହାନ୍ତି। ତ ଚାଲନ୍ତୁ, ମୁଁ ଆଗକୁ ଦେଖିଲେ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, କାକିମା ଯେଉଁ ହାର ଗୁନ୍ଥିଲେ, ସେଇ ହାର ଆଉ ପ୍ଲସ୍ କ୍ଷୀର ମୁଁ ନେଇକି ଯାଉଛି ବର୍ତ୍ତମାନ ମନ୍ଦିର। ତ ମନ୍ଦିର ଯାଇକି ଆପଣମାନଙ୍କୁ ମୁଁ ଦେଖାଉଛି। ଏତେ ସାରା କୁହୁଡ଼ି ପଡ଼ିଛି, କିଛି ଦେଖାଯାଉନି। ତ ସକାଳୁ ସକାଳୁ ଦେଖନ୍ତୁ, ତଥାପି ସମୟ ଆସି 7ଟା ହେଲାଣି, ତଥାପି ଆଜି ବହୁତ ପରିମାଣରେ କୁହୁଡ଼ି ପଡ଼ିଛି। ଦେଖିପାରୁଥିବେ ଆପଣମାନେ, ଏତେ ପରିମାଣରେ କୁହୁଡ଼ି ପଡ଼ିଛି, କିଛି ଦେଖା ହିଁ ଯାଉନି। ନହେଲେ ଏଠି ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି ମୋ ମନ୍ଦିର କେମିତି ଦୂରରୁ ଦେଖାଯାଉଛି। ଆଉ ମନ୍ଦିର ବହୁତ ସୁନ୍ଦର ଦେଖାଯାଏ। ଆଉ ଆପଣମାନେ ଦେଖିଲେ ସତରେ ଯେମିତି ପେଟ ପୁରିଯାଏ ମନ୍ଦିରର ଦୃଶ୍ୟ। ଆଉ ଯଦି ଆପଣଙ୍କୁ ଦେଖାଯାଉ ନାହିଁ, ଦେଖନ୍ତୁ, ଏଠି ଧୀରେ ଧୀରେ ମନ୍ଦିର ଦେଖାହେଲାଣି। ଆଉ ଘରର ଖୁବ୍ ପାଖରେ ହେଉଛି ଆମର ଶିବ ମନ୍ଦିର। ତ ଦେଖନ୍ତୁ, ମୁଁ ବହୁତ ଜଲ୍ଦି ଆସି ପହଞ୍ଚିଗଲିଣି ମନ୍ଦିରରେ। ତ ଚାଲନ୍ତୁ, ଭିତରକୁ ଯାଇ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆସି ମନ୍ଦିରରେ ପହଞ୍ଚିଗଲିଣି। ଦେଖନ୍ତୁ, ଆମ ଗାଁ ମନ୍ଦିର କେମିତି ସଜା ହେଇଛି, ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ ଦେଖିପାରୁଥିବେ, ଆମ ଗାଁରେ ଆଜି ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ କାକି ମା ଯେଉଁ ହାର କରିଥିଲେ, ବର୍ତ୍ତମାନ ଠାକୁରଙ୍କ ଆଉ ପାଦ ତଳେ ଆମେ ସମର୍ପଣ କରିଦେଇଛୁ। ଆଉ ଠାକୁର ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଇଏ ଆମ ଗାଁ ଶିବ ମନ୍ଦିର। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଆଉ ଏଠି ଦେଖିପାରୁଥିବେ, ନବଗ୍ରହ ଏଠି ବିରାଜମାନ ଅଛନ୍ତି ଆଉ ବୃଷଭ ଏଠି ବସିଛନ୍ତି। ଦେଖିପାରୁଥିବେ ଏଠି।
ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେମିତି ପୂର୍ବରୁ କହିଛି, ଆମ ଗାଁରେ ବର୍ତ୍ତମାନ ଆଜି ଭୋଜି ବି ହେଉଛି। ତ ଖାଇବା ପାଇଁ ଆପଣମାନଙ୍କୁ ନିମନ୍ତ୍ରଣଟା। ଦେଖନ୍ତୁ, ଆମ ଗାଁ ପିଲା ଏଠି ଲିଚୁ ଠାକୁରଙ୍କ ଉପରେ ଲିଚୁ ମାଳ ଟଙ୍ଗେଇବା ପାଇଁ ଦେଖନ୍ତୁ, ସେ ବର୍ତ୍ତମାନ ଲିଚୁ ସଜାଡ଼ୁଛନ୍ତି। ଯେହେତୁ ଏଇଟା ମନ୍ଦିର ପରିସର, ତ ସମସ୍ତଙ୍କର ହକ୍ ଅଛି, ସମସ୍ତେ କାମ କରୁଛନ୍ତି। ତ ଜେଜେ ତାଙ୍କୁ ଏଠି ଗାଇଡ଼ କରୁଛନ୍ତି ଦେଖନ୍ତୁ। ତ ଆଉ ଦେଖନ୍ତୁ, ମୁଁ ଯେମିତି କହିଥିଲି ଏଠି ରୋଷେଇ ହେଉଛି ବୋଲି, ତ ସକାଳୁ ସକାଳୁ ଦେଖୁଥିବେ କୁହୁଡ଼ା ସତେ କେତେ ପରିମାଣରେ କୁହୁଡ଼ି ପଡ଼ିଛି। ତଥାପି ଦେଖନ୍ତୁ, ଆମର ଭାଇମାନେ ସକାଳୁ ଆସିକି କେତେ ପରିଶ୍ରମ କଲେଣି, ବର୍ତ୍ତମାନ କାଟିଲେଣି ମଧ୍ୟ। ଦେଖନ୍ତୁ, ସେମାନେ ଏତେ ପରିମାଣରେ କାଟି ସାରିଲେଣି। ତ ଦେଖନ୍ତୁ, ବର୍ତ୍ତମାନ ବାଇଗଣ ବି ଛଣା ସରିଲାଣି ଆଉ ଏପଟେ ଝୁଡ଼ଙ୍ଗ ବର୍ତ୍ତମାନ ଛଣା ହେଉଛି। ଦେଖନ୍ତୁ, କ୍ଷୀରି ବର୍ତ୍ତମାନ ଆରମ୍ଭ ସରିଲାଣି। ଦେଖନ୍ତୁ, ନନା ଆମର ଏଠି ରୋଷେଇ କରୁଛନ୍ତି। ନନା ଆମର ବହୁତ ପରିମାଣରେ ଏଠି ଭଲ ସବୁବେଳେ ଆସି ରୋଷେଇ କରନ୍ତି। ଦେଖନ୍ତୁ, ତ ଦୁଇଟି ଚୁଲି ହେଇଛି ମଧ୍ୟ, ଦୁଇଟି ଚୁଲିରେ ବର୍ତ୍ତମାନ ସକାଳୁ ସକାଳୁ ରୋଷେଇ ଆରମ୍ଭ ହେଇଗଲାଣି। ତ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆପଣମାନେ ଆସି ଭରପୁର ମାତ୍ରାରେ ଏଠି ସହଯୋଗ କରନ୍ତୁ, ଆପଣ ମଧ୍ୟ ଏଠି ଖାଇଯାଆନ୍ତୁ। ଦେଖନ୍ତୁ, କକା ବର୍ତ୍ତମାନ ତାଙ୍କୁ ଏତେ କୁହୁଡ଼ାରେ ତଥାପି ସେ ଗାମୁଛା ପକେଇ ଦେଖନ୍ତୁ କାମରେ ବ୍ୟସ୍ତ ଅଛନ୍ତି ସମସ୍ତେ ଏଠି। ଆଉ ଏଠି ଇଏ ହେଉଛନ୍ତି ଆମ ଗାଁ ପୁରୋହିତ। ତ ମୁଁ ଛୋଟବେଳୁ ଦେଖିଛି, ସେ ବର୍ତ୍ତମାନ ପୂଜା କରି ଆସୁଛନ୍ତି। ଦେଖନ୍ତୁ, ତ ଆପଣମାନଙ୍କୁ ସ୍ୱାଗତ ସ୍ୱାଗତ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ତ ଆପଣମାନେ ଆସି ଭୋଜି ଖାଇକି ଯାଆନ୍ତୁ। ତ ଆପଣମାନେ ଦେଖିପାରୁଥିବେ, କ୍ଷୀରି ବର୍ତ୍ତମାନ ହେଇ ହେଇ ଆସିଲାଣି। ତ ନନା ଆମର କ୍ଷୀରିକୁ ବର୍ତ୍ତମାନ ଘାଣ୍ଟୁଛନ୍ତି କାଳେ ଲାଗି ନ ଯିବା ପାଇଁ। ଦେଖନ୍ତୁ, ତ ଭୋଜି ଭାତରେ ଆଗେ ହେଉଛି ଆମର କ୍ଷୀରି ହୁଏ। ତ ଦେଖନ୍ତୁ, କ୍ଷୀରି ବର୍ତ୍ତମାନ ଆମର ସରିଲାଣି। ଦେଖନ୍ତୁ, ଆମର କଦଳୀ ବର୍ତ୍ତମାନ ରଖାହେଇଥିଲା ପାଚିବା ପାଇଁ। ଦେଖନ୍ତୁ, ଆଜି ଆମ ସାନ ଜେଜେମା ପୁରା ହିରୋଇନ ହେଇଯାଇଛନ୍ତି। ଦେଖନ୍ତୁ, କଦଳୀ ବର୍ତ୍ତମାନ ଅଧା ପାଚିଛି।
ଆଜି ତ ସଜ।
ଆପଣମାନଙ୍କୁ ମୁଁ ସକାଳେ ଦେଖେଇଥିଲି, କୁହୁଡ଼ିରେ ଭଲସେ ଦେଖିପାରୁନଥିଲେ। ଦେଖନ୍ତୁ, ଏବେ ମନ୍ଦିରରେ ପତାକା ଲାଗିଯାଇଛି, ଏଇ ଦେବଟାରେ ଡାଳ ଲାଗିଯାଇଛି। ଦେଖନ୍ତୁ, ମନ୍ଦିରରେ ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ଆଉ ବହୁତ ପିଲା ଦେଖନ୍ତୁ ବର୍ତ୍ତମାନ କାଠ ଭେଇବାରେ ବ୍ୟସ୍ତ ଅଛନ୍ତି। ଦେଖିପାରୁଥିବେ, ଏଠି ନଡ଼ିଆ ଛଡ଼ା ହେଇ ରଖା ହେଇସାରିଛି, ମନ୍ଦିର ଗଛ ନଡ଼ିଆ ତୋଳା ହେଇଛି ଏବଂ ଭୋଜି ଏପର୍ଯ୍ୟନ୍ତ ପରିବା କଟା ହେଉଛି, ଏପର୍ଯ୍ୟନ୍ତ ବି ପରିବା ସରିନି। ଭାବୁଥିବେ କେତେ ଲୋକ ଖାଇବେ, ଆଉ ବହୁତ ଲୋକଙ୍କ ପାଇଁ ବର୍ତ୍ତମାନ ପରିବା କଟା ଚାଲିଛି ବି। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ଲୋକ ଠିଆ ହେଇଛନ୍ତି। ଦେଖନ୍ତୁ, ଆଉ ସମସ୍ତେ ଛୋଟ ପିଲା ଦେଖନ୍ତୁ କାମରେ ବ୍ୟସ୍ତ ଅଛନ୍ତି, କାମରେ ଲାଗି ଯାଇଛନ୍ତି, ଦେଖିପାରୁଥିବେ।